36 ଘଣ୍ଟା ପରେ ବି ହଟିନି ଚାଷୀଙ୍କ ଆନ୍ଦୋଳନ। ସମସ୍ୟାର ସମାଧାନ ନହେଲେ ତିନି ପଞ୍ଚାୟତବାସୀ ଭୋଟ ବର୍ଜନ ପାଇଁ ଚେତାବନୀ ଦେଇଛନ୍ତି। ଦୀର୍ଘ 36 ଘଣ୍ଟା ହେଲା ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ଅଞ୍ଚଳର ତିନିଟି ପଞ୍ଚାୟତର ଚାଷୀ ରାସ୍ତା ଉପରେ ଧାନ ରଖି ଆନ୍ଦୋଳନ ଜାରି ରଖିଛନ୍ତି। ପ୍ରଥମେ ବୁରୁଝରୀ ପଞ୍ଚାୟତରେ ଧାନକୁ ବସ୍ତାରୁ ରାସ୍ତାରେ ରଖି ଚାଷୀ ଆନ୍ଦୋଳନକୁ ଓହ୍ଲାଇଥିବା ବେଳେ ସୁମଣ୍ଡଳ ଆଉ ସାଙ୍କୁଡ଼ା ପଞ୍ଚାୟତରେ ମଧ୍ୟ ଚାଷୀମାନେ ଧାନ ବସ୍ତା ରାସ୍ତାରେ ରଖି ଆନ୍ଦୋଳନ କରୁଛନ୍ତି। ପ୍ରଶାସନର ମନମାନି ଆଉ ମିଲରଙ୍କ କଟନୀ ଛଟନୀକୁ ବିରୋଧ କରି ଚାଷୀ ରାସ୍ତାକୁ ଓହ୍ଲାଇଥିଲେ ମଧ୍ୟ ପ୍ରଶାସନ ପକ୍ଷରୁ କେହି ବି ଘଟଣାସ୍ଥଳକୁ ଆସିନାହାନ୍ତି। ଏପରି ସ୍ଥଳେ ସମସ୍ୟା ସମାଧାନ ନହେଲା ପର୍ଯ୍ୟନ୍ତ ଚାଷୀମାନେ ଆନ୍ଦୋଳନରୁ ଓହରିବେ ନାହିଁ ବୋଲି କହିଛନ୍ତି। ସେପଟେ 3 ଦିନ ହେଲା ରାସ୍ତାରୋକ ଯୋଗୁଁ ବ୍ରହ୍ମପୁରରୁ ଭୁବନେଶ୍ୱରକୁ ଯାତାୟାତ ସମ୍ପୂର୍ଣ୍ଣ ଠପ୍ ରହିଛି।
ଜିଲ୍ଲା ପ୍ରଶାସନକୁ ଆମେ ଜଣେଇଛୁ ଆମ ଧାନ ନେବା ପାଇଁ। 29 ତାରିଖରୁ ମଣ୍ଡି ଖୋଲିଲାଣି, ଏ ପର୍ଯ୍ୟନ୍ତ ମାତ୍ର 3 ଜଣ ଚାଷୀଙ୍କର ଧାନ ଯାଇଛି। ସେ କାହାକୁ ଦାୟିତ୍ୱ ଦେଇଛନ୍ତି, କିଏ ସେ ଆଜ୍ଞା ଧାନ ଦାୟିତ୍ୱରେ ଅଛି, ଆମେ କିଛି ବୁଝିପାରୁନୁ ଆଜ୍ଞା। ବାରମ୍ବାର ଆମେ ଜଣାଉଛୁ ପ୍ରଶାସନକୁ, କେହି ଆସୁନାହାନ୍ତି କି ଧାନ ନେଉନାହାନ୍ତି। ଏବେ ମିଲର ଆସି କହୁଛନ୍ତି 80 କିଲୋ ଧାନ ଦେଲେ ଆମେ ଧାନ ନେବୁ, ନହେଲେ ନେବୁନୁ।
ଆମକୁ ଆମର ତହସିଲଦାର କହିଲେ ଯେ ଆମର ପଞ୍ଚାୟତର କିଛି ବର୍ଷାରେ କ୍ଷୟକ୍ଷତି ହେଇନି, ତ ତାଙ୍କେ କହିଲେ 75 କିଲୋରେ ଆମର ଧାନ ଉଠେଇବେ। ଏବେ 80 କିଲୋ ମାଗୁଛନ୍ତି, ଆମେ ଦେଇପାରିବୁ ନାହିଁ। ଆମର ତ କ୍ଷତି ହେଇନି, ଆମେ କାହିଁକି 80 କିଲୋ ଦେବୁ? ଆମେ 75 କିଲୋରେ ଦେବୁ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ପ୍ରତିନିଧି ଅମର ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି। ଅମର, ଯେତେବେଳେ 75 କେଜି ହିସାବରେ ଚାଷୀମାନେ ଧାନ ଦେବା ପାଇଁ ଚାହୁଁଛନ୍ତି, ସେତେବେଳେ ଆଉ ଅଧିକ 5 କେଜି କଟନୀ ଛଟନୀ ପାଇଁ ମଗାଯାଉଛି। ତେଣୁ 80 କେଜି ହିସାବରେ ଦେବା ପାଇଁ ଏମାନେ ନାରାଜ। ତ ପ୍ରତିବାଦ କେତେ ତୀବ୍ର ହେଉଛି ଏବଂ ରାସ୍ତା ରୋକ ଫଳରେ ଯାତାୟାତରେ କେତେ ସମସ୍ୟା ସୃଷ୍ଟି ହୋଇଛି ବର୍ତ୍ତମାନ?
ନିହାତି ଭାବେ ସଂଗ୍ରାମ, ଦେଖନ୍ତୁ, 3 ଦିନ ତଳେ ପ୍ରଥମେ ବୁରୁଝରୀ ଗ୍ରାମରେ, ଯୋଉ ବେଗୁନାପଡ଼ା ବ୍ଲକ ରହିଛି, ବେଗୁନାପଡ଼ା ବ୍ଲକର ବୁରୁଝରୀ ଗ୍ରାମରେ ଶତାଧିକ ଚାଷୀ ଧାନକୁ ରାସ୍ତା ଉପରେ ରଖିକି ରାସ୍ତା ରୋକ କରିଥିଲେ। ସେଇ ସମୟରେ ପୋଲିସ ଯାଇକି ମଧ୍ୟ ବୁଝାସୁଝା କରିବାକୁ ଚେଷ୍ଟା କରିଥିଲା, କିନ୍ତୁ ଲୋକମାନେ ଜିଦ୍ରେ ଅଟଳ ରହିଥିଲେ ଯେ ମିଲରଙ୍କ ଯୋଉ ମନମାନି ରହିଛି, ପ୍ରଶାସନର ଯୋଉ ମନମାନି ରହିଛି, 75 କେଜି ଧାନ ବଦଳରେ ଯୋଉ 80 କେଜି ନେବାକୁ ଚାହୁଁଛନ୍ତି, ସେ 80 କେଜି ଦେବେ ନାହିଁ। ଆଉ ଗୋଟେ କଥା ସଂଗ୍ରାମ, ଯୋଉ ଟୋକେନ ଅବଧି ରହିଛି, ଟୋକେନ ଅବଧି କେତେ ଚାଷୀଙ୍କର ସରି ସରି ଆସିଲାଣି, କିନ୍ତୁ ମଣ୍ଡିରୁ ଧାନ ଉଠି ପାରୁନି। ତେଣୁ ଟୋକେନ ଅବଧି ବଢାଇବା ପାଇଁ ସେମାନେ ଦାବି କରିଛନ୍ତି। ତ ଆଉ ଗୋଟେ କଥା କହିବା ସଂଗ୍ରାମ, ଯେତେବେଳେ ପ୍ରଥମେ ବୁରୁଝରୀ ଗ୍ରାମରେ ଆରମ୍ଭ ହୋଇଥିଲା, ତା ପରବର୍ତ୍ତୀ ମୁହୂର୍ତ୍ତରେ ଗୋଟେ ଦିନ ପରେ ସେଇ ବେଗୁନାପଡ଼ା ବ୍ଲକ ଅଞ୍ଚଳର ଯୋଉ ରହିଛି ସୁମଣ୍ଡଳ ଗ୍ରାମ ପଞ୍ଚାୟତ ରହିଛି, ତା ପାଖରେ ସାଙ୍କୁଡ଼ା ଗ୍ରାମ ପଞ୍ଚାୟତରେ ମଧ୍ୟ ଚାଷୀମାନେ ଧାନକୁ ରାସ୍ତା ଉପରକୁ ଆଣିକି ରାସ୍ତା ରୋକ କରିଥିଲେ। ଆଉ ତାଙ୍କର ଏକମାତ୍ର ଜିଦ୍ ରହିଛି, ଯଦି 75 କେଜି ଧାନ ଯଦି ନ ନିଅନ୍ତି, ମଣ୍ଡିରୁ ନ ଉଠାନ୍ତି, କିମ୍ବା 75 କେଜି ଧାନ ବଦଳରେ ଯଦି 80 କେଜି ନିଅନ୍ତି, ତାହେଲେ ସେ କେବେ ବି ରାସ୍ତାକୁ ଉଠିବେ ନାହିଁ, ସେ ଆନ୍ଦୋଳନ ଜାରି ରହିବ। ବର୍ତ୍ତମାନ 3 ଦିନ ଭିତରେ ବ୍ରହ୍ମପୁର ଯୋଉ ଭୁବନେଶ୍ୱର ଯିବା ପାଇଁ ଯାତାୟାତ ଯୋଉ ରହିଛି, ପୁରା ସମ୍ପୂର୍ଣ୍ଣ ଭାବେ ଠପ୍ ହେଇଯାଇଛି। ଗାଁ ଭିତରକୁ ମଧ୍ୟ ଲୋକ ପ୍ରବେଶ କରିପାରୁନାହାନ୍ତି। ତ ଯାହାଫଳରେ ବର୍ତ୍ତମାନ ଆଉ ଗୋଟେ କଥା, ଚାଷୀ ମାନେ ଯୋଉ ରହିଛନ୍ତି, ଚାଷୀମାନେ କହିଛନ୍ତି ଯେ ଆଗକୁ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଅଛି, ଯଦି ଚାଷୀଙ୍କର ଦାବି ପୂରଣ ନ କରାଯାଏ ତାହେଲେ ସେମାନେ ଭୋଟ ବର୍ଜନ କରିବେ। ସଂଗ୍ରାମ।
ଓକେ, ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଅମର ସମସ୍ତ ସୂଚନା ପାଇଁ।